ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭାରତରେ ବ୍ୟାନ୍ ହୋଇଛି ଚାଇନିଜ୍ ଆପ୍। ଭାରତ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍କୁ ନିଷିଦ୍ଧ କରିଛନ୍ତି। ଟିକଟକ୍ ସମେତ ମୋଟ 59 ଚାଇନିଜ୍ ମୋବାଇଲ ଆପ୍କୁ ଭାରତରେ ନିଷିଦ୍ଧ କରାଯାଇଛି। ଏହିସବୁ ଆପ୍କୁ ନେଇ ଗୋଇନ୍ଦା ବାହିନୀ ସତର୍କତା ଜାରି କରିବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟାରେ ଜାଣିନେବା ଟୋଟାଲ ଲିଷ୍ଟ, ଯେଉଁ 59 ଚାଇନିଜ୍ ଆପ୍କୁ ଭାରତ ସରକାର ଆମର ବ୍ୟାନ୍ କରିଛନ୍ତି, ସେସବୁ ଲିଷ୍ଟ କି ଜାଣିନେବା।